ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଜାଣିବା ଭ୍ୟାଲେଣ୍ଟାଇନ୍ ରାଶିଫଳ ବିଷୟରେ। ଭ୍ୟାଲେଣ୍ଟାଇନ୍ ରାଶିଫଳ ଅର୍ଥାତ୍ ରାଶି ଅନୁସାରେ କେମିତି ରହିବ ଆପଣଙ୍କ ଲଭ୍ ଲାଇଫ୍। ପ୍ରତ୍ୟେକ ରାଶି ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭ୍ୟାଲେଣ୍ଟାଇନ୍ ସପ୍ତାହ ଜମିଯାଇଛି। ଲଭ୍ ପାର୍ଟନର ପରସ୍ପରକୁ ଇମ୍ପ୍ରେସ୍ କରିବାରେ ଲାଗି ପଡ଼ିଛନ୍ତି। ହୁଏତ ଆପଣ ବି କରିଥିବେ, କିନ୍ତୁ ହୁଏତ ଜାଣିନଥିବେ ଲଭ୍ ଲାଇଫ୍ରେ ରାଶିମାନଙ୍କ ସ୍ଥିତି ବି ଖୁବ୍ ମହତ୍ତ୍ୱ ରଖେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଭ୍ୟାଲେଣ୍ଟାଇନ୍ ମାସଟି ରାଶି ଅନୁସାରେ କେମିତି ରହିବ ଆପଣଙ୍କ ଲଭ୍ ଲାଇଫ୍ ପାଇଁ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ପ୍ରେମ ବ୍ୟାପାରରେ ଏହି ରାଶିର ଲୋକମାନେ ବାଦ ବିବାଦରୁ ଦୂରେଇ ରହିବା ଦରକାର। ଏଥର ଭ୍ୟାଲେଣ୍ଟାଇନ୍ ଡେ ଖୁବ୍ ଶୁଭ। ଏହି ଦିନରେ ପାର୍ଟନରଙ୍କ ସହ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଯଦି ଆପଣ ସିଙ୍ଗିଲ୍ ତେବେ ହୋଇପାରେ ଭ୍ୟାଲେଣ୍ଟାଇନ୍ ଡେରେ ଆପଣଙ୍କୁ ଆପଣଙ୍କ ପାର୍ଟନର ମିଳିଯାଇପାରେ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ଭ୍ୟାଲେଣ୍ଟାଇନ୍ ମାସଟି ଖୁବ୍ ରୋମାଣ୍ଟିକ୍ ରହିବ। ଦ୍ୱିତୀୟ ସପ୍ତାହରେ ପାର୍ଟନରଙ୍କ ସହ ଆପଣଙ୍କର ଖୁବ୍ ଭଲ ବଣ୍ଡିଂ ରହିବ। ଏକାଠି ସମୟ ବିତାଇବା ଖୁବ୍ ଭଲ ଓ ଶାନ୍ତି ଲାଗିବ। ପୁରା ସପ୍ତାହ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଏହି ସମୟରେ ଏତେଟା ଖାମଖିଆଲି ହେବା ଉଚିତ ନୁହଁ। ପ୍ରେମ ମାସ ଆରମ୍ଭରେ କୌଣସି ପ୍ରକାର ଆଉଟିଂକୁ ଯାଆନ୍ତୁ ନାହିଁ। ପ୍ରେମ ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କ ପାଇଁ ଖୁବ୍ ଭଲ ଅନୁଭବ ରହିବ। କର୍କଟ ରାଶି। ଏହି ସପ୍ତାହ ସୁଖଦ ଅନୁଭବ ନେଇ ଆସିବ। ନିଜ ଲଭ୍ ଲାଇଫ୍କୁ ନେଇ ମନରେ ସୁଖ ଓ ଶାନ୍ତ ଅନୁଭବ କରିବେ। ପାର୍ଟନରଙ୍କ ସହ ଶାନ୍ତ ଓ ଏକାନ୍ତ ସମୟ କାଟିବାକୁ ମନ କରିବେ। ସିଂହ ରାଶି। ପ୍ରେମ ମାସର ପ୍ରଥମ ସପ୍ତାହରେ ଲଭ୍ ଲାଇଫ୍ ସମ୍ବନ୍ଧିତ କୌଣସି ନିର୍ଣ୍ଣୟକୁ ନେଇ ମନ ବ୍ୟଥିତ ରହିବ, କିନ୍ତୁ ମାସ ଶେଷ ବେଳକୁ ସବୁ ଠିକ୍ ହୋଇଯିବ। ନିଜ ମନ କଥା ମୁହଁ ଖୋଲି କୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। କନ୍ୟା ରାଶି। ଏହି ଭ୍ୟାଲେଣ୍ଟାଇନ୍ ମାସ କନ୍ୟା ରାଶିର ଲୋକମାନଙ୍କ ପାଇଁ ଖୁବ୍ ରୋମାଣ୍ଟିକ୍। ଲଭ୍ ଲାଇଫ୍ ସମ୍ବନ୍ଧିତ ଅନେକ ସୁଖବର ପ୍ରାପ୍ତ ହେବ। ତୁଳା ରାଶି। ଭ୍ୟାଲେଣ୍ଟାଇନ୍ ଡେରେ କୌଣସି କଥାକୁ ନେଇ ମନ ବ୍ୟଥିତ ହୋଇପାରେ। ମନ ଭିତରେ ହୀନମନ୍ୟତା ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ଯଦି ନିଜ ପାର୍ଟନରଙ୍କୁ ନିଜ ମନ କଥା ଖୋଲି କହିବେ ତେବେ ସବୁ ସମସ୍ୟାର ସମାଧାନ ହୋଇଯାଇପାରେ। ବିଛା ରାଶି। ଫେବୃଆରୀର ପ୍ରଥମ ସପ୍ତାହରେ ଆପଣ ନିଜ ଲଭ୍ ଲାଇଫ୍କୁ ନେଇ ଚିନ୍ତାରେ ରହିପାରନ୍ତି। ଏଭଳି ଅନୁଭୂତି ପ୍ରେମ ସପ୍ତାହର ପ୍ରଥମ ଦିନରେ ଅଧିକ ହୋଇପାରେ। ଧନୁରାଶି। ନିଜ ରିଲେସନସିପ୍କୁ ନେଇ ସିରିୟସ୍ ରହିବେ। ନିଜ ପ୍ରେମ ବାବଦରେ କିଛି ନିଷ୍ପତ୍ତି ମଧ୍ୟ ନେବେ। ମକର ରାଶି। ଏହି ରାଶିର ଲୋକଙ୍କ ନିଜ ପାର୍ଟନରଙ୍କ ସହ ଛୋଟମୋଟ ମତାନ୍ତର ହେବ। ତେବେ ମନେ ରଖ, ଆପଣ ଧୈର୍ଯ୍ୟର ସହ ଆପଣଙ୍କ ପାର୍ଟନରଙ୍କ କଥାର ଉତ୍ତର ଦେବେ। କୁମ୍ଭ ରାଶି। ପ୍ରେମ ସମ୍ବନ୍ଧ ଅନୁକୂଳ ରହିବ। ଆପଣ ଆପଣଙ୍କ ପାର୍ଟନରଙ୍କ ସହ ଏକାନ୍ତରେ ସମୟ ବିତାଇବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଲଭ୍ ଲାଇଫ୍ରେ ରହିବ। ଲଭ୍ ଲାଇଫ୍ ଖୁବ୍ ରୋମାଣ୍ଟିକ୍ ହେବ। ମୀନ ରାଶି। ଏହି ଦିନରେ ଦୁହିଁଙ୍କ ସମ୍ପର୍କ ଖୁବ୍ ମଜବୁତ ହୋଇଯିବ। ଦୁହେଁ ଖୁବ୍ ରୋମାଣ୍ଟିକ୍ ହୋଇଯିବେ। ଦୁହିଁଙ୍କୁ ଶୁଭ ଖବର ମିଳିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha Tips.